ଲୁଇ, ଗୋଟି ଗୋଟିକି ସବୁ ପଢିଦେବୁ ହେଲା, ତାପରେ ମୁଁ ତୋତେ ପଚାରିବି। ମନ ଦେଇ ପଢ ଜଲ୍ଦି।
ଆଇସ୍ ଗୋଲା, ଆଇସ୍ ଗୋଲା, ଆଇସ୍ ଗୋଲା, ଚୁସ୍କି ଚୁସ୍କି।
ମା, ଜଲ୍ଦି ପଢିଦେ।
ମାମା, ମାମା, ମତେ ଆଇସ୍ ଗୋଲା ଦରକାର।
ଆଇସ୍ ଗୋଲା? ହେ ଭଗବାନ, ଏଇ ଛୁଆ ଘର ଦେଖିକି ହିଁ ଏମାନେ ବିକିବାକୁ ଆସନ୍ତି। ଦେଖ ମା, ତୋତେ ଏମିତି ତ ଥଣ୍ଡା ହେଇଛି ହେଲା, ଆଇସ୍ ଗୋଲା ଜମା ବି ଭଲ ନୁହଁ। ଆଉ ସେମାନେ ବି କି କି ପାଣିରେ, ଅପରିଷ୍କାର ପାଣିରେ ଆଇସ୍ ଗୋଲା ବନଉଥିବେ ହେଲା, ସେଗୁଡ଼ା ଜମା ବି ଭଲ ନୁହଁ, ଖାଇବୁନି, ପଢ।
ନା ମାମା, ମତେ ଆଇସ୍ ଗୋଲା ଦରକାର।
ରହିଯା ଲୁଇ। ମା ଦେଖେ, ମୁଁ ତୋ ପାଇଁ ଘରେ ଆଇସ୍ ଗୋଲା ବନେଇଦେବି ହେଲା, ହେଲେ ତୋର ଟିକେ ଥଣ୍ଡା କମିଯାଉ। ହାଁ।
ମାମା, ମାମା, ତମେ ମିଛ କହୁଛ, ତମକୁ ବନେଇ ଆସନି।
ଲୁଇ, ରହିଯା, ରହିଯା ଟିକେ। କଣ କହୁଛୁ? ମାମା ମିଛ କହୁଛି? ମାମା କେବେ ମିଛ କହେ? ଏମିତି ଯଦି କହୁଛୁ ରହ, ମୁଁ ତୋତେ 2 ମିନିଟରେ ଆଇସ୍ ଗୋଲା ଘରେ ବନେଇକି ଦେବି। ଲୁଇ, ତୁ କହୁଥିଲା ତୋର ଆଇସ୍ ଗୋଲା ଦରକାର, ଦେଖ ମୁଁ ଏବେ କେମିତି 2 ମିନିଟରେ ତୋ ପାଇଁ ମୁଁ ଆଇସ୍ ଗୋଲା ବନେଇ ଦଉଛି। ସେଥିଲାଗି ଆମକୁ ଦରକାର ଆଇସ୍ ଖଣ୍ଡ, ଯୋଉଟାକି ବରଫ। ତାପରେ ଆମକୁ ଦରକାର ଅରେଞ୍ଜ ଫ୍ଲେଭରର ସିରପ୍, ଦେଖ। ତାପରେ ଆମକୁ ଆଇସ୍ ଷ୍ଟିକ୍, ଯେଉଁ ଆଇସ୍କ୍ରିମ୍ ଯେଉଁ ଖାଆନ୍ତିନି, ତାର ଷ୍ଟିକ୍ ଦରକାର। ତାପରେ ପ୍ଲାଷ୍ଟିକ୍ ଗ୍ଲାସ୍, ଯେଉଁଥିରେ ଆମେ ଜୁସ୍ ପିଅନ୍ତି। ଆଉ ତୋ ପାଇଁ ମୁଁ ଛୋଟିଆ କପ୍ ବି ଆଣିଛି, ଏଥିରେ ହିଁ ବନେଇବା। ଆଉ ଦରକାର ଆମକୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଆଇସ୍କୁ ଗୁଣ୍ଡ କରିବା ପାଇଁ ଗ୍ରାଇଣ୍ଡର। ତାହେଲେ ଚାଲ ଷ୍ଟାର୍ଟ କରିବା ଆଇସ୍ ଗୋଲା। ଚାଲ ଲୁଇ, ଏବେ ଆମେ କ'ଣ କରିବା ନା ପ୍ରଥମେ ଆଇସ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା।
ନା ନା ମାମା, ମୁଁ ଗ୍ରାଇଣ୍ଡିଙ୍ଗ କରିବି।
ନା ଲୁଇ, ଛୋଟ ଛୁଆ, ଗ୍ରାଇଣ୍ଡିଙ୍ଗ ବିଲକୁଲ ନାହିଁ। ଆକୁ ବଡ଼ ଲୋକମାନେ, ବାବା କି ମାମା ଗ୍ରାଇଣ୍ଡିଙ୍ଗ କରିବେ। ତ ମାମା ତ ଏବେ ତୋ ସାଙ୍ଗରେ ଆଇସ୍ ଗୋଲା ବନେଇବ, ତ ବାବା ଅଛନ୍ତି ଘରେ, ଆଜି ଅଫିସ ଯାଇନାହାନ୍ତି, ବାବାଙ୍କୁ ଦେଇଦେବା, ସିଏ ଗ୍ରାଇଣ୍ଡିଙ୍ଗ କରିକି ଦେବେ ହେଲା। ବାବା, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦିଅ। ବାବା, ବାବା ଦିଅ, ହେଇଗଲା। ଆରେ ସୁପର ଫାଷ୍ଟ ବାବା, ହେଇଗଲା। ଏବେ ଆମେ କ'ଣ କରିବା ନା, ଟିକେ ବାବା ମୋର ହେଲ୍ପ ଦରକାର, ଆକୁ ଧର। କିଛି ବରଫ ନାହିଁ, ଆଇସ୍ ତାର ଗୁଣ୍ଡକୁ କିଛି ଫାଷ୍ଟ ପକେଇଦେବା, ଠିକ ଅଛି। ତାପରେ ଏ ଷ୍ଟିକ୍ ମଝିରେ ଦେଇଦେବା। ତାପରେ ଆକୁ ଭଲ ଭାବରେ ଛାଡ଼ ବାବା, ଭଲ କିରି ଚାପିଦେବା ହେଲା। ର ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ର। ଏବେ ଆମର ଦେଖ ରେଡି ହେଇଗଲା ଆଇସ୍ ଗୋଲା। ଦେଖ ଲୁଇ, 2 ମିନିଟରେ ହେଇଗଲା ଆମର ଆଇସ୍ ଗୋଲା। ୱାଓ! ଏଥିରେ ଏବେ ଆମେ ଡାଲିବା ଅରେଞ୍ଜ ଫ୍ଲେଭର। ବୁଲେଇ ବୁଲେଇକି ଚାରିଆଡ଼େ ଟିକେ ଟିକେ ପକେଇଦେବା, ଠିକ ଅଛି। ଦେଖ, ଏବେ ଆମର ଆଇସ୍ ଗୋଲା 2 ମିନିଟରେ ପ୍ରସ୍ତୁତ। ଲୁଇ, ଟିକେ ଖାଇକି ଦେଖେ ତ।
ଟେଷ୍ଟି। ସାଙ୍ଗମାନେ ଦେଖ, ମୋ ମାମା କେମିତି ଆଇସ୍ ଗୋଲା ବନେଇଦେଲେ 2 ମିନିଟରେ। ଟେଷ୍ଟି, ଖାଇବା।
ଆଉ ତମେ ମାନେ ବି ଜମା ବାହାରୁ ଖାଇବନି ଆଇସ୍ ଗୋଲା, ମାମାକୁ କହିବ ଘରେ ଏମିତି 2 ମିନିଟରେ ଆଇସ୍ ଗୋଲା ବନେଇଦେବେ। ମୁଁ ତ ଯାଉଛି ଆହୁରି 2ଟା ଛୋଟ ଛୋଟ ଆଇସ୍ ଗୋଲା ବନେଇବି। ଆପଣମାନେ ବି ଯାଆନ୍ତୁ, ଘରେ ଆଇସ୍ ଗୋଲା ବନେଇବେ ଆଉ ଖାଇବେ। ଥଣ୍ଡା ଥଣ୍ଡା ଆଇସ୍ ଗୋଲା। ଆଉ ଶୁଣ ନା, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you.